ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବାବୁ, ମୁଁ ହେଲି ଦଳର ପ୍ରକୃତ ସମର୍ଥିତ ପ୍ରାର୍ଥୀ ନା। କିଏ ପଳେଇ ଆସୁଛି କହୁଛି ମୁଁ ହଉଛି ବିଧାୟକଙ୍କ ଲୋକ, ମୁଁ ହେବି ପ୍ରାର୍ଥୀ। ଆଉ କିଏ କହୁଛି ମତେ ବିଧାୟକ ଖୋଦ ଛିଡା କରିଛନ୍ତି। ତମ ମାନଙ୍କର ଏଇଟା ହଉଛି ଗୋଟେ ମାନେ ଭୁଲ ଧାରଣା। ଆରେ ମୁଁ ହେଲି ଏ ଦଳର ସର୍ବପୁରାତନ ଲୋକ, ଆଉ ତମେ ମାନେ ଯେତେ ହେଲ ସବୁ ଉଡ଼ା ଚଢେଇ।
ହଉ, ଆମକୁ କଣ ଦବା କଥା ଦେଇଦିଅ।
କିଏ ରେ ତୁ?
ସେଇ ଉଡ଼ା ଚଢେଇ। ଆମକୁ ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଦେଲ ବୁଝେଇ ସୁଝେଇ।
ଆଉ ତମେ ଯୋଉ ଜିଦ୍ ଧରିଥିଲ, ଏଥିରେ କ୍ଷତି କାହାର ହେଇଥାନ୍ତା? ଆମ ଦଳର ହେଇଥାନ୍ତା।
ଦଳର କ୍ଷତି ହବ ବୋଲି ମୁଁ କାହିଁକି ମୋ କ୍ଷତି ସହିବି?
ତୁମେ କାହିଁ କ୍ଷତି ସହିବ? ତୁମ କଥା ସବୁ ବୁଝାଯିବ।
ସେଇ କଥା କହିଲ ବୋଲି ମୁଁ ୱିଡ୍ର କରିଛି। ଆଉ ମୋ କଥା ଯଦି ନ ବୁଝିଲ?
ନ ବୁଝିଲ କଣ ଇରେ, ପଞ୍ଚାୟତକୁ ଯେତିକି କାମ ଆସିବ ଆମେ ମିଳିମିଶିକି କରିବା।
ନହେଲେ ମୋ ବ୍ୟବସ୍ଥା ମୁଁ କରିଦେବି।
ହଁ, ତମେ ହେଲ ଆମ ପଞ୍ଚାୟତର ମେନ୍ ଲୋକ, ତମକୁ ଛାଡିକି ପୁରା କିଛି ହବନି।
ନା, ତୁମେ ତ ମତେ ବୁଝେଇଦେଲ, ଆମେ ଏକାଠି ରହିଲେ ଆମକୁ କେହି ହରେଇ ପାରିବେନି।
ଆଉ ଆମେ ଯଦି ଗୋଟିଏ ଦଳ ଭିତରେ ରହିକି ଫାଇଟିଂ କରିବା ନିଜ ନିଜ ଭିତରେ, ସେମାନେ ବାଜି ମାରି ନେବେନି?
ଆଉ ତମରି କଥା ମାନିକି ମୁଁ ୱିଡ୍ର କଲି।
ଆଉ ତମେ ମୋ ଚିନ୍ତା ବଢେଇ ଦେଇଥିଲ। ତମେ ତ ଥୋପରେ ମାନିଗଲ।
ଆଉ ନ ମାନିଥିଲେ?
ଥୋପରେ ନ ମାନିଥିଲେ ତମ ଉପରେ ଚାପ ପଡିଥାନ୍ତା।
କିଏ ଚାପ ପକେଇଥାନ୍ତା? ଆଉ ମୁଁ ତ ଏମଏଲଏ, ଜିଲ୍ଲା ପରିଷଦ ସମସ୍ତଙ୍କ ଉପରେ ରାଗିକି ଖପା ହେଇଥିଲି, କାହାରି କଥା ଶୁଣିନଥାନ୍ତି।
ନ ଶୁଣିଥିଲେ ତମ ଉପରେ କୋପ କରାହେଇଥାନ୍ତା।
ହଁ, କୋପ କରିଥାନ୍ତା ମୋ ଉପରେ।
ଆଉ ତମେ ଦଳ ଭିତରେ ରହିକି ବିଦ୍ରୋହ କରିକି ଭୋଟ ଗୁଡାକ ମାଇନସ କରିବ, ତମ ଉପରେ କୋପ ହବନି?
ହଉ, ସିଆଡ଼ିକି ଯାଅନି। ତମ କଥା ମାନିକି ତ ମୁଁ ୱିଡ୍ର କରିଦେଲି, ମୋ କଥାଟା ବୁଝିଦେଲ।
ହଁ, ଖାଲି ବୁଝିଦିଅ, ପଳେଇ ଆସିଲ ଏଠି ଖାଲି ନଗଦ କାରବାର କରିବ ଆଉ।
ଏଇଥିପାଇଁ ମୁଁ ଆଗ ମାଲଟା ଧରିଥାନ୍ତି, ତାପରେ ୱିଡ୍ର କରିଥାନ୍ତି।
ରୁହ, ସେମିତି କାହିଁ ହଉଛ?
ସେମିତି କଣ ହଉଛି? ନଗଦ ଦାନ ମହାପୁଣ୍ୟ।
ହେ ରୁହ, ମୋର ତେଣେ ଚିନ୍ତାଧାରାଟା ପୂର୍ଣ୍ଣ ହେଲା କି ନାହିଁ ମୁଁ ଜାଣିପାରୁନି।
ଆଉ ମୁଁ ତ ୱିଡ୍ର କଲି, ତୁମର ପୁଣି ଚିନ୍ତା କଣ?
ଆରେ ଖାଲି କଣ ତୁମେ, ଆହୁରି ପୁରା ଦି ତିନିଟା ଲୁଚେଇକି ମୋ ବିରୁଦ୍ଧରେ ନୋମିନେସନ ଦାଖଲ କରିଦେଇଛନ୍ତି। ତାଙ୍କୁ ସବୁ ମନେଇକି ବ୍ୟବସ୍ଥାରେ ପକେଇବାକୁ ଚେଷ୍ଟା ଚାଲିଥିଲା, ସେଇଟା ହେଲା କି ନାହିଁ ସେ ଟେନସନରେ ବର୍ତ୍ତମାନ ମୁଁ ଅଛି।
ତୁମେ ତାଙ୍କ କଥା ପରେ ବୁଝିବ। ଶୁଣ, ତମ କଥା ଅନୁସାରେ ମୁଁ ୱିଡ୍ର କରିଦେଲି, ମୋ ମାଲଟା ମତେ ଦେଇଦଉନ।
ହଁ, ଦେଇ ଦଉନ। ମୁଁ ଆଗ ଫାଇନାଲି ଦେଖେ ଯେ ମୋ ପାଇଁ କିଏ କିଏ ନିଜର ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇ ଦେଇଛନ୍ତି, ସେଇଟା ମୁଁ ଆଗ ଦେଖେ।
ବଡ ଭୁଲ ହେଲା ତ ଆଗ ୱିଡ୍ର କରିଦେଇକି।
ଆରେ ମୁଁ ତ କହିଲି ତମେ ଯିଏ ମୁଁ ସିଏ, ଆମେ ମିଶିକି ଏ କାମ କରିବା।
ନା ନା, ଆଗ ଡିଲି ପଛକୁ ନାହିଁ। ତୁମେ ମତେ ଦେଇ ଦଉନ କଣ ପାଇଁ?
ଶୁଣ, ସେମିତି ଯଦି ମୁଣ୍ଡ ଖରାପ କରିବ ତାହେଲେ କିଛି ଦିଆଯିବନି। ଦେଖିବା କଣ କରିବାର କର ତ।
ରେ ମାଲ ଧରିକି ବୋକା ହେଇଗଲି, ପ୍ରାର୍ଥୀପତ୍ର କରି ପ୍ରତ୍ୟାହାର। ହଉ, ମୁଁ ବି ଦେଖିବି ଭୋଟ ବୈତରଣୀ ପାର ହବ କି ପ୍ରକାର। ହାତେ ମୋ ଅଛନ୍ତି ଭୋଟର, ଅସଲ ବେଳରେ ବଟମ ଦେବେ, ଦମ ଦେଖେଇବେ ଟିପର। ତାପରେ ଘରେ ବସିକି ଦେଖୁଥିବ ଖବର, ରଖୁଥିବ ନଜର।